ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ଆମର ସକାଳେ ସକାଳେ ରାନୀ ଆମର ବସିକି ଖାଉଛି। ରାନୀ, କ'ଣ ଖାଉଛୁ?
ରୁଟି ପୋଟଳ ତରକାରୀ।
ରୁଟି ପୋଟଳ ତରକାରୀ। ପଖାଳ ଖାଉନି, ତାକୁ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ସେ ରୁଟି ତରକାରୀ ଖାଉଛି। ରୁଦ୍ର ଖାଇକି ଗଲା ଜଷ୍ଟ ଏବେ। କ'ଣ ତ ତାର ପ୍ରିୟ ଛତୁଆ ଏବେ ଖାଇକି ଗଲା। ରାନୀ ବସିକି ଖାଇଲା, ସେ ଖାଇଲା, କିନ୍ତୁ ରୁଦ୍ର ଖାଇକି ପଳେଇଗଲା। ରାନୀର କିନ୍ତୁ ଖିଆ ସରିଲା ନାହିଁ। ରାନୀର ବାଟ ନାହିଁ ପାଟିର। ରୁଦ୍ର ଆମର ଯାଇ ଖେଳରେ ନାଗିଗଲାଣି ତାର ଆରପଟର। ତ ଯେହେତୁ ଆଜି ସ୍କୁଲ ଛୁଟି, ରାନୀ, ଆଜି ସ୍କୁଲ ଛୁଟି କଣ ପାଇଁ?
ଜାଣି ନାହିଁ।
ଜାଣିନି। ମହମ୍ମଦଙ୍କ ଆଜି ହାପି ବାର୍ଥଡେ। ତ ରୁଦ୍ର ଆମର ଆଜି ଜଲ୍ଦି ଉଠି ପଡ଼ିଛି। ସେ ସବୁବେଳେ ଲେଟ୍ କରିକି ଉଠେ, 8ଟା 8:30 ଭିତରେ ସେ ଉଠେ। ତ ଆଜି ସେ ବେଣୁସ ଉଠି ପଡ଼ିଛି। ତ ଉଠି ପଡ଼ିକି ଟିକେ ଏତେବେଳେ ଉଠିକି ଖାଇଥାନ୍ତା, ବ୍ରସ୍ କରିକି ଖାଇଥାନ୍ତା। ଆଉ ତ କିନ୍ତୁ ଆଜି ସେ ବେଣୁସୁ ଉଠିକି ସକାଳେ ବ୍ରସ୍ କରିକି ଖାଇଥିଲା ବିସ୍କୁଟ। ତ ସେଥିପାଇଁ ପୁଣି ଟିକେ ଲେଟ୍ କରିକି ଛତୁଆ ଖାଇଲା। ତ ସକାଳେ ତ ଉଠିଲେ କେତେ ସାରା କାମ, ବାସି କାମ। ତ ସେଥିପାଇଁ ରୁଦ୍ର ଶୋଇପଡ଼େ, ମୋତେ ଟିକେ ଭଲ ମାନେ ସାଙ୍ଗେ ସାଙ୍ଗେ କାମ ସାରିକି ଆସେ। ଆଉ ତ ରୁଦ୍ର ଉଠିଲେ ତାକୁ ପୁଣି ବ୍ରସ୍ କରେଇବୁ, ତାକୁ ମୁହଁ ଧୋଇବୁ, ବ୍ରସ୍ କରେଇବୁ, କାହାକୁ ଖାଇତେ ଦେବୁ, ଟାଇମ୍ ଯାଏ। ତ ସେ ଶୋଇପଡ଼ିଥିବ ଯେତେବେଳେ ମୋର କାମ ଜଲ୍ଦି ଜଲ୍ଦି ସରିଯାଏ। ତ ରାନୀ ତ ଆମର ଜବର କୁଡ଼ିଆ, ତାକୁ ଉଠେଇବୁ, ଆଉ ମୁହଁ ଧୋଇବୁ, କହିବୁ ମୁହଁ ଧୋ ଧୋ, ଦାନ୍ତ ଘଷ ଘଷ, ପୁଣି ତାକୁ ଖାଇତେ କହିବୁ ଖା ଖା, ତାପରେ ତାକୁ ପଢ଼ିତେ କହିବୁ ପଢ଼ ପଢ଼, ମାନେ ମୁଣ୍ଡ ଖରାପ କରିଦେବ ରାନୀ। ବହୁତ ବିରକ୍ତ କରୁଛନ୍ତି ଭାଇ ଭଉଣୀ ଦୁଇ ଜଣ। ତ ଆଜି ତ ଘର ପାଖରେ ରହିଛି, ମାନେ ଝଗଡ଼ା ମରା ପିଟା ପାଟି ମରା ବନ୍ଦ ହେବନି ଆଜି, ତାଙ୍କର ବି ପାଟି ବନ୍ଦ ହେବନି ଆଜି, ମାନେ ଯୁଦ୍ଧ ଚାଲିବ ଭାଇ ଭଉଣୀଙ୍କର। ତ ରାନୀର ବି ତାର ଟିକେ ଗୋଡ଼ ମୋଡ଼ି ହେଇଛି, ତ ସେ ଚାଲି ପାରୁନଥିଲା କାଲି। ତ ଯାହା ସେ ଯାଇଥିଲା କାଲି ସ୍କୁଲ, ସାଇକେଲରେ ନେଇଯାଇଥିଲେ ତାକୁ। ଆଉ ଆଜି ତ ଯାହା ଛୁଟି ଅଛି ସ୍କୁଲ। ତ ଗୋଡ଼ କେମିତି ମୋଡ଼ିଲା ରାନୀ?
ମୁଁ ସେଇଠି ଯାଉଥିଲି ବୋତଲ ପାଣି ଆଣିତେ, ସେଇଠି ହଉଛି ତଳକୁ ଅନେଇଦେନି, ପୁଣି ଉପରକୁ ଅନେଇଦେନି, ଗୋଡ଼ ମୁଡ଼ିଗଲା।
ତଳକୁ ଅନେଇଦେନି, ଉପରକୁ ଅନେଇଦେନି, ପଡ଼ିଗଲା। ହଁ, ଜଲ୍ଦି ଜଲ୍ଦି ଖାଇଦେ ଖାଇଦେ। ତାଙ୍କ ଟିଉସନ୍ ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଆଜି ଛୁଟି ନା, ସେଥିପାଇଁ ଟିକେ ଲେଟ୍ କରିକି ଆସିବେ। ଆଉ ସ୍କୁଲ ଖୋଲା ରହିଲେ 7:30 ବେଳେ ଆସିବେ, ଆଉ 8:30 ବେଳକୁ ଛୁଟି କରିଦେବେ। ଘଣ୍ଟାଟା ହିଁ ପଢ଼ନ୍ତି। ତ ଆଜି ଛୁଟି ଦିନ ତ ଲେଟ୍ କରିକି ଆସିବେ। ତୁ ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେଇକି ବସିକି ପଢ଼ିବୁ ଯା। ରୁଦ୍ର,
ଆଜ୍ଞା।
ତମେ କ'ଣ କରୁଛ?
ଭାତ ତରକାରୀ। ଅଣ୍ଡା।
ଭାତ ତରକାରୀ ରାନ୍ଧୁଛ? କ'ଣ କ'ଣ ରାନ୍ଧୁଛ?
ଆଉ ଅଣ୍ଡା ଭାତ।
ଅଣ୍ଡା ଭାତ ରାନ୍ଧୁଛ? ରୁଦ୍ର ଆମର ବସିକି ଅଣ୍ଡା ଭାତ ତରକାରୀ ରାନ୍ଧିଲାଣି। ତ ଫ୍ରେଣ୍ଡସ୍ ମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ରୁଦ୍ର ହାତ ରନ୍ଧା ଭାତ ତରକାରୀ ଖାଇଦେଇକି ଯାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆମ ରୁଦ୍ର ଆମର ଏବେ ଖେଳରେ ମାତିଯାଇଛି। ଆମର ରାନୀ ଟିଉସନ୍ ହେଉଛି, ତ ତା ଟିଉସନ୍ ସାର୍ ତାକୁ ମାଡ଼ ଦେଉଛନ୍ତି। ପାଠ ପଢ଼ିବନି, ବଦମାସି କରିବ, କ'ଣ କରିବା? ରୁଦ୍ର, ନମ କରିବ। କାହାକୁ ନମ କରିବ? ମତେ? ସେ ନମ କରିବ ମତେ। ଓ ବାବା, ଆମ ରୁଦ୍ର ମତେ ନମ କଲା, କହିଲା ମୁଁ ନମ କରିମି। ଗୋଡ଼ ଦେଖ। କ'ଣ ପାଇଁ ରାନ୍ଧୁଛ? ରନ୍ଧାବଢ଼ା ସରିଲାଣି ନା? ସରିଗଲାଣି। ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ମୁଁ ବସିଗଲିଣି ଖାଇବା ପାଇଁ। ତ ଦେଖନ୍ତୁ, ରୁଦ୍ର ମୋତେ ପାଣି ଗ୍ଲାସ୍ ଦେଇଛି, ଆଉ ଏବେ ବାଢ଼ିକି ଦେବ, ମୁଁ ଖାଇବି। ତ ଆପଣମାନେ ଆସିଲେ ସାଙ୍ଗ ହେଇକି ଖାଇବା, ଟିକେ ମଜାମସ୍ତି କରିବା। ଆମ ରୁଦ୍ର ମୋର ଖେଳରେ ନାଗିଛି, ଖେଳରେ ନାଗିଛି। ଛୋଟ ଛୁଆଙ୍କର ତ ଏଇ ଖେଳ। ଆମ ରାନୀ ଖେଳୁଥିଲା, ତ ଏବେ ରୁଦ୍ର ଖେଳୁଛି। ରାନୀ ବି ଖେଳୁଛି କେତେବେଳେ କେତେବେଳେ।
ତ ଆମ ରୁଦ୍ର ତ ଖେଳ କଲା, ମୋତେ ଦେଲା, ଦେଖନ୍ତୁ ରାନ୍ଧିକି।
ମାନେ ପିଅ ଆନତେ ପିଇବ।
ତ ଇଏ ଦେଖନ୍ତୁ ଆମର ଅଣ୍ଡା, ଆଉ ଏଠିରେ ଭାତ ରଖିଛି, ପାଣି ନେଇ ଦେଇଛି।
ପିଅ ଖାଇବ।
ଚାମଚ ଦଉନ ମୋତେ।
ଆଉ
ଆମ ରୁଦ୍ର ରାନ୍ଧିକି ଦେଲା, ମୁଁ ଏବେ ଖାଉଛି।
ଏବେ ଲାମୁଛି।
ବଢ଼ିଆ ଲାଗୁଛି, ରୁଦ୍ର ରାନ୍ଧିଛି, ବଢ଼ିଆ ଲାଗୁଛି। ରୁଦ୍ର, ତମେ ଟିକେ ଖାଇଦିଅ।
ମାନେ ପିଅ, ମାନେ ପିଅ।
ଆଣିକି ଦେବା। ପେଟ ପୁରା ଫୁଲ୍। ରୁଦ୍ର, thank you. ପୁରା ଟେଷ୍ଟି ଖାଇବା। ତ ରୁଦ୍ର ମୋତେ ରାନ୍ଧିକି ଦେଲା, ମୁଁ ଖାଇଦେଲି, ତ ବହୁତ ଟେଷ୍ଟି। ଆଉ ରୁଦ୍ର ଆମର ଏବେ ପୁଣି ରାନ୍ଧିବ, ସେ ଖାଇବ। ରୁଦ୍ର, ତମେ ରାନ୍ଧିକି ଖାଇବ। ଆଉ ମୁଁ ଯାଉଛି। ହଁ, ତ ଏବେ ଆମର ଖେଳ କର। ରାନୀ ବି ଟ୍ୟୁସନ୍ ହେଉଛି। ଟ୍ୟୁସନ୍ ଛୁଟି ହେଇସାରିଲା ପରେ ଭାଇ ଭଉଣୀଙ୍କର ଖେଳ ଆରମ୍ଭ, ଝଗଡ଼ା ବି ଆରମ୍ଭ। Okay friends, bye.
Bye, tata, bye. Happy.
Bye, hello friends, bye.